ଗୋଟେ ଝିଅଟେ ତା ବୟଫ୍ରେଣ୍ଡକୁ ସଡନ୍ ଦିନେ କଲ୍ କରିକି କହିବ କି ଖରାପ ଭାବିବନି, ମୋର ବାପା ମା ମୋର ବାହାଘର ଫିକ୍ସ କରିଦେଲେ। ତ ପୁଅଟି କିଛି କହିବନି, ଓକେ ଠିକ୍ ଅଛି କହିକି ଫୋନ୍ କାଟିଦେବ। ମାସେ 2 ମାସ ବିତିଯିବ। ଝିଅଟି ଦିନେ ରାତିରେ ପୁଅକୁ ମେସେଜ କରିବ, ତମର କ'ଣ ମୋ କଥା ମନେ ପଡ଼ୁନି? ତମର କ'ଣ ମୋ ସହିତ କଥା ହେବା ପାଇଁ ଇଚ୍ଛା ହେଉନି? କାହିଁକି ଏବେ କଲ୍ ତ କରୁନ, ମେସେଜ ଟିକେ କରୁନ? ତ ପୁଅଟି କହିବ, ଏବେ ତୁ ମୋ ସହିତ କଥା ହେବାଠୁ ବେଟର ତୁ ସେ ପିଲା ସହିତ କଥା ହ ଯାହା ସହିତ ତୋର ବାହାଘର ଠିକ୍ ହେଇଛି, ସେଇଟା ତୋ ଫ୍ୟୁଚର ପାଇଁ ଭଲ। ତ ଝିଅଟି କହିବ, ତମେ ଏତେ ବୁଝିବା ସୁଝିବା ମଣିଷ କେବେ ହେଇଗଲ? ତ ପୁଅଟି କହିବ, ଆମେ ପୁଅମାନେ ନା ଷ୍ଟାର୍ଟିଂରୁ ବୁଝିବା ସୁଝିବା ହେଇକି ଥାଉ, କିନ୍ତୁ ଆମେ ଜାଣି ଶୁଣିକି ଦୁଇଟା ଜାଗାରେ ଅବୁଝା ହଉ। ଗୋଟେ ହେଉଛି ଆମ ମା ପାଖରେ ଆଉ ଗୋଟେ ହେଉଛି ଯେଉଁ ଝିଅକୁ ଆମେ ଭଲ ପାଉଥାଉ ତା ପାଖରେ ଅବୁଝା ହଉ। କାହିଁକି ନା ଏଠି ଆମେ ଅବୁଝା ହେଲେ ଆମକୁ ଟିକେ ଗେହ୍ଲା ହେବା ପାଇଁ ଚାନ୍ସ ମିଳେ। ମା ତ ମା, କେବେ ବଦଳିବନି, କିନ୍ତୁ ଯେଉଁ ଝିଅକୁ ଆମେ ଭଲ ପାଉଥାଉ ଗୋଟେ ଟାଇମ୍ ଆସେ ସିଏ ବଦଳିଯାଏ। ଆଉ ସିଏ ବଦଳିଲା ପରେ ଆମେ ଯଦି ତା ଆଗରେ ଅବୁଝା ହଉ, ଦେନ୍ ସେଠି ଆଉ ତାକୁ ଭଲ ଲାଗେନି, ସିଏ ଇରିଟେଡ୍ ହୁଏ। ତ ସେଥିପାଇଁ ଏବେ ତୋ ଆଗରେ ଅବୁଝା ହେଇକି କିଛି ଲାଭ ନାହିଁ। ତମେ ଝିଅମାନେ ଜୀବନ ସାରା ଭିତରେ କେତେ ଥର ମନକୁ ମାରିକି ବଞ୍ଚୁଥିବ ମୁଁ ତ ଜାଣିନି, କିନ୍ତୁ ଆମେ ପୁଅମାନେ ମା ପେଟରୁ ମନକୁ ମାରିକି ମାନେ ଜନ୍ମ ହେଇଥାଉ। କାହିଁକି ନା ଆମ ଇଚ୍ଛାରେ କେବଳ ଆମ ପିଲାଦିନ କଟିଥାଏ। ତାପରେ ବଡ଼ ହେଲା ପରେ ଆମେ ଗୋଟେ ଜାଗାରେ ଆଉ ଆମ ଇଚ୍ଛା ଗୋଟେ ଜାଗାରେ, ଆମେ ଗୋଟେ ଜାଗାରେ, ଆମ ସ୍ୱପ୍ନ ଗୋଟେ ଜାଗାରେ, ଆମେ ଗୋଟେ ଜାଗାରେ, ଆମ ଭଲ ପାଇବା ଗୋଟେ ଜାଗାରେ। ଯେମିତିକି ଆଗକୁ ମୁଁ ତ ଏକା ରହିବି, କିନ୍ତୁ ତୁ ଆଉ କାହା ପାଖରେ।